Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଓଡ଼ିଆ ପେଡ଼ାଗୋଜିର ଯେଉଁ ଦକ୍ଷତା ଗୁଡ଼ିକ ଥିଲା, listening, speaking, reading and writing। ଏଇ ଚାରିଟାରେ ଆମେ କ'ଣ କରିଥିଲେ? ପ୍ରିଭିୟସ୍ କ୍ଲାସ୍ରେ 25ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଇଥିଲେ। ଠିକ୍ ଅଛି। ଆଜି ଆମେ କ'ଣ ଏଇ ଯେଉଁ ଚାରିଟା ଦକ୍ଷତା କିପରି ପରସ୍ପର ଉପରେ ନିର୍ଭରଶୀଳ, ତାହା ଉପରେ ଆମେ 25ଟା MCQ ନେଇଛୁ। ଠିକ୍ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ହେଲା ତ, ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ପ୍ରଥମ କ୍ୱେଶ୍ଚନ୍ କହିଛି, 1 ନମ୍ବର, ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କାହିଁକି କୁହାଯାଇଛି? ହେଲା, ଭାଷା ଶିକ୍ଷାରେ ଆମର ଶ୍ରବଣ ହେଉଛି ପ୍ରଥମ ଦକ୍ଷତା, ତ ତାକୁ କାହିଁକି କୁହାଯାଇଛି ନା, ଅପସନ୍ ଦେଖିବା, ଶିଶୁ ଶୁଣିବାକୁ ଭଲ ପାଏ ବୋଲି, ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ, ଶିଶୁ ଶୁଣିବା ନିହାତି ଆବଶ୍ୟକ, ନା ଶିଶୁ ଶୁଣିଲେ କହିପାରିବ। ହେଲା, ଦେଖନ୍ତୁ, ଆମର ପ୍ରଥମ ଦକ୍ଷତା ଆସେ ଶ୍ରବଣ, ନୁହେଁ କି? ତାପରେ ଆସେ କ'ଣ ଆପଣଙ୍କର କଥନ, ତାପରେ ପଠନ, ତାପରେ ଲିଖନ, ନୁହେଁ କି? ଚାରିଟା ଦକ୍ଷତା ଆସିଥାଏ। ତ ଶ୍ରବଣ ଦକ୍ଷତା ପ୍ରଥମ ଦକ୍ଷତା କାହିଁକି ହୋଇଛି ନା, ଶିଶୁ ଶୁଣିପାରିଲେ କହିପାରିବ। ଅର୍ଥାତ୍ କ'ଣ ହେଉଛି ନା, ଶିଶୁର ଶ୍ରବଣ ଦକ୍ଷତାଟା ଭଲ ହେଇପାରିଲେ କଥନ ଦକ୍ଷତା ଆହୁରି ବେଟର୍ ହେଇପାରିବ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା, ଶିଶୁ ଶୁଣିପାରିଲେ କହିପାରିବ, ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର କ'ଣ କହିଛି। 2 ନମ୍ବର ପ୍ରଶ୍ନ କହିଛି, କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ବୋଲି କାହିଁକି କୁହାଯାଇଛି? କଥନ ଆମର ଦ୍ୱିତୀୟ ଦକ୍ଷତା, ତାକୁ କାହିଁକି କୁହାଯାଇଛି ଦ୍ୱିତୀୟ ଦକ୍ଷତା ବୋଲି? ଠିକ୍ ଅଛି। ଅପସନ୍ ଦେଖିବା କ'ଣ କ'ଣ ଅପସନ୍ ସବୁ ଦେଇଛି। ତ ଅପସନ୍ ଦେଇଛି କ'ଣ, କଥନ ଏକ ମୁଖ୍ୟ ଦକ୍ଷତା, ଶୁଣିବା ପରେ ଶିଶୁ କହିଥାଏ, ଶୁଣିବା ସହିତ କଥନର ସମ୍ପର୍କ ଥାଏ, ନା କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। ଠିକ୍ ଅଛି। ତ ଦେଖନ୍ତୁ, କଥନ ଦକ୍ଷତା କାହିଁକି ଦ୍ୱିତୀୟ ଦକ୍ଷତା କୁହାହେଇଛି ନା, ପିଲା କହିବା ଦ୍ୱାରା ସେ ମାନେ କ'ଣ ମୌଖିକ ରୂପରେ, ଓରାଲି, ପିଲା କହିବା ଦ୍ୱାରା ମୌଖିକ ରୂପରେ ନିଜର ଅଭିବ୍ୟକ୍ତିକୁ ପ୍ରକାଶ କରିଥାଏ, ନୁହେଁ କି? କ'ଣ କହିବାକୁ ଚାହୁଁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର କ'ଣ କହିଲା, ଶିଶୁ କେତେ ବର୍ଷ ବୟସ ଯାଏଁ ମା ପାଖରେ ଥାଏ? ଶିଶୁ କେତେ ବର୍ଷ ବୟସ ଯାଏଁ ମା ପାଖରେ ଥାଏ? କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ଠିକ୍ ଅଛି। ଅର୍ଥାତ୍ ଏହାର ଉଦ୍ଦେଶ୍ୟ ହେଉଛି କ'ଣ, ପିଲା ପ୍ରଥମ ଥର ପାଇଁ ଘରୁ ବାହାରକୁ ବାହାରିଥାଏ, ଠିକ୍ ଅଛି, ପଢ଼ିବା ଉଦ୍ଦେଶ୍ୟରେ। ତ କେତେ ବର୍ଷରେ ଆସିବ ନା, 3 ବର୍ଷ ବୟସ ପର୍ଯ୍ୟନ୍ତ, ତାର ଶୈଶବ ଅବସ୍ଥା ମଧ୍ୟ 3 ବର୍ଷ ରହୁଛି। ତ 3 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁ ମା ପାଖରେ ଥାଏ। 3 ବର୍ଷ ବେଳକୁ ପିଲା କେଉଁଠି ଯାଇଥାଏ କହିଲେ ପଢ଼ିବା ପାଇଁ? ଅଙ୍ଗନବାଡ଼ିକୁ। କେଉଁଠି ଯାଇଥାଏ ପଢ଼ିବା ପାଇଁ? ଅଙ୍ଗନବାଡ଼ିକୁ, ନୁହେଁ କି? ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କହିଛି କ'ଣ, 4 ନମ୍ବର ସେଇ କ୍ୱେଶ୍ଚନ୍ଟା ଯେ ଶିଶୁ କେତେ ବର୍ଷରେ ଅଙ୍ଗନବାଡ଼ିକି ଯାଏ ନା, ଡାଇରେକ୍ଟ ଆନ୍ସର୍ ଆସିବ କେତେ? 3 ବର୍ଷ, ନୁହେଁ କି? 3 ବର୍ଷରେ, 3 ବର୍ଷ ପର୍ଯ୍ୟନ୍ତ ଘରେ ରୁହେ, ପୂର୍ବ ଯେଉଁ କ୍ୱେଶ୍ଚନ୍ ଦେଖିଲେ। ଦେନ୍ 3 ବର୍ଷରେ କେଉଁଠି ଯାଏ? ଅଙ୍ଗନବାଡ଼ି ଯାଏ। କେତେରୁ କେତେ ବର୍ଷ କହିଲେ? 3ରୁ 6 ବର୍ଷ। 3 ବର୍ଷ ଏଠି ସେ ଅଙ୍ଗନବାଡ଼ିରେ ପଢ଼େ ନା, ନୁହେଁ କି? 3ରୁ 6 ବର୍ଷ। ଯେତେବେଳେ ତାକୁ 6 ବର୍ଷ ହେଇଥିବ, ସେ କ'ଣ ପଢ଼ିବ ନା କ୍ଲାସ୍ 1, ସେତେବେଳକୁ ସେ ପ୍ରଥମରେ ଆଡ଼ମିସନ୍ ହେବ, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର, ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏଁ ପଢ଼େ? କେତେ ବର୍ଷ ବୟସ ଯାଏଁ ପଢ଼େ କହିଲେ? 5 ବର୍ଷ, 6 ବର୍ଷ, 7 ବର୍ଷ, 3 ବର୍ଷ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? 6 ବର୍ଷ, ନୁହେଁ କି? ଶିଶୁ ଅଙ୍ଗନବାଡ଼ିରେ ଏଣ୍ଟ୍ରି କରେ, ଶିଶୁ ଅଙ୍ଗନବାଡ଼ିରେ ଏଣ୍ଟ୍ରି କରେ କେତେ? 3 ବର୍ଷ ବେଳକୁ, ନୁହେଁ କି? ତ ଅଙ୍ଗନବାଡ଼ିରୁ ଯେତେବେଳେ ଏକ୍ଜିଟ୍ କରିବ କେତେ ବର୍ଷ ବେଳକୁ କହିଲେ? 6 ବର୍ଷ ବେଳକୁ। 3 ବର୍ଷ ଏଠି ସେ ପଢ଼ିଛି ନା, 6 ବର୍ଷ ପରେ ସେ କେଉଁଠି ଆସିଥାଏ? ସ୍କୁଲରେ ପଢ଼େ ପ୍ରଥମ ଶ୍ରେଣୀରୁ, ନୁହେଁ କି? ତ ଏଠି ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ପର୍ଯ୍ୟନ୍ତ ପଢ଼ିଥାଏ ସେ? 6 ବର୍ଷ ବୟସ ପର୍ଯ୍ୟନ୍ତ। 4 ନମ୍ବର, 6 ନମ୍ବର ପ୍ରଶ୍ନ କ'ଣ କହିଲା, କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖିବାକୁ ଯୋଗ୍ୟ ହୁଏ? ବହୁତ ଇଜି କ୍ୱେଶ୍ଚେନ୍। କହିଲେ କେତେ ବର୍ଷ? 6 ବର୍ଷ, ନୁହେଁ କି? ଶିଶୁ 6 ବର୍ଷ ବୟସ ବେଳକୁ ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ ଯୋଗ୍ୟ ହୋଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ 7 ନମ୍ବର ପ୍ରଶ୍ନ କ'ଣ କହିଲା, ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ଶ୍ରବଣ ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି ନା, ଗପ କହନ୍ତି, ଗୀତ ଶୁଣାନ୍ତି, ବହି ପଢ଼ାନ୍ତି ଓ ଲେଖନ୍ତି, ଖେଳକୁଦ କରାନ୍ତି, ନା ପୁରାଣ ପଢ଼ନ୍ତି। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କହିଛି ପିଲାମାନଙ୍କର ଶୁଣିବା ଦକ୍ଷତାଟା ବୃଦ୍ଧି, ମାନେ ଶ୍ରବଣ, ପିଲା ଏତେ ଶୁଣିପାରିବ। ତ ଶିକ୍ଷକ ଯଦି ଗପ କହିବେ, ଗୀତ ଶୁଣେଇବେ, ତ ପିଲାମାନେ କ'ଣ ଶୁଣିବେ।
ତାଙ୍କୁ ବି କ'ଣ ଲାଗିବ? ଆନନ୍ଦ ଲାଗିବ, ନୁହେଁ କି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ ହେବ। ତାପରେ ନେକ୍ସଟ 8 ନମ୍ବର ପ୍ରଶ୍ନ କ'ଣ କହିଲା? କହୁଛି, ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବା ସୁବିଧା? ବହୁତ ଇଜି କ୍ୱେଶ୍ଚନ୍। କୁହାଯାଇଥିଲା ପ୍ରଥମେ ଆପଣଙ୍କର ଶ୍ରବଣ, ତାପରେ କ'ଣ କୁହାହେଇଛି? କଥନ। ତ ଶୁଣିବା ଦକ୍ଷତା ପରେ କେଉଁ ଦକ୍ଷତା ଆସିଥାଏ? କଥନ, କହିବା ଦକ୍ଷତା। ତ ପଢ଼ିବା, ଖେଳିବା, କହିବା, ଲେଖିବା। ତ କରେକ୍ଟ ଆନ୍ସର୍ କ'ଣ ହେବ? କହିବା। ଠିକ୍ ଅଛି। 9 ନମ୍ବର, କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? ଆମ ଯେଉଁ କଥନ ଦକ୍ଷତାଟା କାହା ଉପରେ ନିର୍ଭରଶୀଳ? ଶ୍ରବଣ ଉପରେ ନିର୍ଭରଶୀଳ। କାରଣ ଶ୍ରବଣ ପରେ କଥନ ଆସୁଛି, ନୁହେଁ କି? ତ ଫାଷ୍ଟ ଶ୍ରବଣ, ଦେନ୍ କ'ଣ ରହୁଛି? କଥନ। ତ କାହା ଉପରେ ନିର୍ଭରଶୀଳ ସେ? ଶ୍ରବଣ, ଅର୍ଥାତ୍ ଶୁଣିବା ଉପରେ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଶୁଣିବା। ଠିକ୍ ଅଛି। ତାପରେ 10 ନମ୍ବର, କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? ଠିକ୍ ଅଛି। କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରି ପିଲା କହିଥାଏ? ଅପସନ୍ ଦେଖିବା, 5ରୁ 6 ବର୍ଷ, 3ରୁ 6 ବର୍ଷ, 2ରୁ 4 ବର୍ଷ, 1ରୁ 5 ବର୍ଷ। ଠିକ୍ ଅଛି। ତ ଦେଖିବା ଯଦି ତାର କରେକ୍ଟ ଆନ୍ସର୍ ହେଉଛି ନା 3ରୁ 6 ବର୍ଷ। ହେଲା, 3ରୁ 6 ବର୍ଷ ବେଳକୁ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ। ଠିକ୍ ଅଛି, 3ରୁ 6 ବର୍ଷ। ନେକ୍ସଟ, ତାପରେ 11 ନମ୍ବର ପ୍ରଶ୍ନ କ'ଣ କହିଛି? 11 ନମ୍ବର ପ୍ରଶ୍ନ, ଶିଶୁ ସାଧାରଣତଃ କ'ଣ କହିଥାଏ? ଶିଶୁ ସାଧାରଣତଃ କ'ଣ କହେ? ଯାହା ଶୁଣିଥାଏ ତାହା କହେ, ନା ଯାହା ତାର ମନେ ଥାଏ, ଯାହା ମନେ ରଖିଥାଏ, ନା ଯାହା ଆବଶ୍ୟକ ହୁଏ? ତ ଶିଶୁ ସାଧାରଣତଃ କ'ଣ କହିଥାଏ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ, ସେ ଯାହା ଶୁଣିଥାଏ ତାହା ହିଁ କହିଥାଏ, ନୁହେଁ କି? ଶିଶୁ କ'ଣ ଅନୁକରଣ, ଏଇଟା ପୂର୍ବ କ୍ୱେଶ୍ଚନ୍ କ'ଣ ଆଲୋଚନା କଲେ? ଶିଶୁ ଅନ୍ୟର ଭାଷାକୁ କ'ଣ କରୁଛି? ଅନୁକରଣ କରୁଛି ନା। ତ ଅନ୍ୟ ଲୋକ ଯାହା କହିଥାଏ ସେଭଳିଆ ଅନୁକରଣ କରି ଶିଶୁ ବି କହିଥାଏ। ତା ଅର୍ଥ ହେଉଛି କ'ଣ? ଯାହା ସେ ଶୁଣିଥାଏ ତାହା କହିଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିଶୁ କ'ଣ କହିନଥାଏ? ଠିକ୍ ଅଛି। ଶିଶୁ କ'ଣ କହିନଥାଏ? କ'ଣ କହିନଥାଏ ନା ଯାହା ଦେଖେ, ଯାହା ଦେଖେ, ଯାହା ଶୁଣେ, ଯାହା ସତ୍ୟ ଏବଂ ଉଚିତ, ଯାହା ଅନୁଭବ କରେ। ଏମାନଙ୍କ ମଧ୍ୟରୁ ଦେଖନ୍ତୁ, କ୍ୱେଶ୍ଚନ୍ କହିଲା ଶିଶୁ କ'ଣ କହିନଥାଏ? କ'ଣ କହିନଥାଏ କହିଲେ ଇଜି କ୍ୱେଶ୍ଚନ୍ଟା ଏଟା। ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ସି ହେବ ନା, ଯାହା ସତ୍ୟ କିମ୍ବା କହିବା ଉଚିତ, ମାନେ ଯେଉଁଟା ଠିକ୍ ସେଟା ଶିଶୁ କହିନଥାଏ। ଦେଖନ୍ତୁ, ସେତେବେଳକୁ ଶିଶୁମାନେ ମାନେ ସେମାନଙ୍କର ଚିନ୍ତାଧାରା ସେତେ ଆସିନଥାଏ ଯେ ସେମାନେ ଜାଣିପାରିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ କେଉଁଟା। ଶିଶୁମାନଙ୍କ କଥା ଏଠି କୁହାଯାଇଛି ନା, 3 ବର୍ଷର 4 ବର୍ଷ ପିଲାମାନଙ୍କ କଥା ଏଠି କୁହାଯାଇଛି। ଠିକ୍ ଅଛି, ଏଇଟା ଜାଣିଥାନ୍ତୁ, 3-4 ବର୍ଷର ପିଲାମାନଙ୍କ କଥା କୁହାଯାଇଛି ଏଠି। ହେଲା, ତ ଯାହା ସତ୍ୟ ଏବଂ ଉଚିତ। ଠିକ୍। ତାପରେ ନେକ୍ସଟ ଦେଇଛି, ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ହେଲା, ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପ୍ରକାର ପରିବେଶ ଆବଶ୍ୟକ ହୋଇଥାଏ? ଅପସନ୍ ଦେଖିବା, ଭୟଶୂନ୍ୟ ପରିବେଶ, ଭୟପୂର୍ଣ୍ଣ ପରିବେଶ, ଜନଗହଳିପୂର୍ଣ୍ଣ ପରିବେଶ, ଜନଶୂନ୍ୟ ପରିବେଶ। ତ ଶିଶୁର କହିବା ଦକ୍ଷତାକୁ ବୃଦ୍ଧି ପାଇଁ ଆମର କ'ଣ ଭୟ ଶୂନ୍ୟ, ଶିଶୁ ଯେମିତି ନିର୍ଭୟ ଥିବ, ଭୟଶୂନ୍ୟ ପରିବେଶ ଆବଶ୍ୟକ ହୋଇଥାଏ। ତାପରେ ନେକ୍ସଟ 14 ନମ୍ବର ପ୍ରଶ୍ନ କ'ଣ କହିଲା? ଶିଶୁ କେତେବେଳେ କହିବାର ଶୈଳୀ ଶିଖେ? ଶିଶୁ କେତେବେଳେ କହିବାର ଶୈଳୀ ଶିଖେ? କେତେବେଳେ? ଜନ୍ମରୁ, ଶୁଣିବା ଠାରୁ, ଧୀରେ ଧୀରେ କହିବା ପରଠାରୁ, ନା ସମାଲୋଚନାର ସମ୍ମୁଖୀନ ହେବାଠାରୁ? ଦେଖନ୍ତୁ, ଶିଶୁ ଆମର ଯେଉଁ କହିବାର ଶୈଳୀ ଶିଖେନି କି, ଧୀରେ ଧୀରେ କହିବା ପରଠାରୁ। ଯେତେବେଳେ ଶିଶୁ ଧୀରେ ଧୀରେ କଥା କହିଥାଏ, ସେଇଠୁ କ'ଣ ସିଏ ଶିଖିଯାଏ ଧୀରେ ଧୀରେ କହିବାର ଶୈଳୀଟା କିପରି ଆସିଥାଏ। 15 ନମ୍ବର ପ୍ରଶ୍ନ କ'ଣ କହିଲା? ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଶିଶୁ କଥନରେ, ଅର୍ଥାତ୍ କଥନରେ ହେଲା, ତ ଉତ୍ସାହିତ ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ ନା ଜ୍ଞାନ, ଯୋଗ୍ୟତା, ଅଭିଜ୍ଞତା ନା ଧୈର୍ଯ୍ୟ? ହେଲା, ଦେଖନ୍ତୁ, ପିଲାମାନଙ୍କୁ ଆମେ ଯେଉଁ ବିଭିନ୍ନ ଦକ୍ଷତା ଗୁଡ଼ାକର ଉନ୍ନତି କରିବା ପାଇଁ ଶିକ୍ଷକଙ୍କ ପାଖରେ ଯଥେଷ୍ଟ ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ। ଠିକ୍ ଅଛି। ତେଣୁକରି କଥନ ଦକ୍ଷତାର କ'ଣ କରିବା ପାଇଁ, ଉନ୍ନତି କରିବା ପାଇଁ, ଠିକ୍ ଅଛି, ଶିକ୍ଷକଙ୍କ ପାଖରେ ଧୈର୍ଯ୍ୟ ନିହାତି ରହିବା ଆବଶ୍ୟକ। ଶିକ୍ଷକଙ୍କ ପାଖରେ ଅଭିଜ୍ଞତା ବି ରହିବା ଆବଶ୍ୟକ ରହୁଛି, ଜ୍ଞାନ ବି ରହିବା ଆବଶ୍ୟକ ରହୁଛି, କିନ୍ତୁ ଧୈର୍ଯ୍ୟ ଅଧିକ ମାତ୍ରାରେ ଆବଶ୍ୟକ ରହିବା ହେଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର।
16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କ୍ୱେଶ୍ଚନ୍ କ'ଣ? 16 ନମ୍ବର ପ୍ରଶ୍ନ କ'ଣ କହିଲା? ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କ'ଣ ସବୁ କାର୍ଯ୍ୟ କରିବେ? କଥନ ଦକ୍ଷତା କହିପାରୁଥିବା, ପ୍ରାକ୍ ପ୍ରସ୍ତୁତି ଓ ଯୋଜନା କରିବେ, ଅଭିଜ୍ଞତା ଓ ଦକ୍ଷତା, ଜ୍ଞାନ ଓ ଅନୁଭୂତି, ନା ସେବା ଓ ତ୍ୟାଗ। ଠିକ୍ ଅଛି। ତ ଶିଶୁର କଥନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? ପ୍ରାକ୍ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି କରିବେ ଆଉ ଯୋଜନା କରିବେ। ଠିକ୍ ଅଛି। ନେକ୍ସଟ ଦେଖିବା, ଭାଷା ଶିକ୍ଷାର ତୃତୀୟ କୌଶଳ। 3 ନମ୍ବର କୌଶଳ କ'ଣ କହିଲେ? ପ୍ରଥମେ ଅଛି ଶ୍ରବଣ, ତାପରେ କଥନ, ତାପରେ ପଠନ। ତ ତୃତୀୟ କୌଶଳ କେଉଁଟା ରହୁଛି? ପଠନ। ଅପସନ୍ ଦେଖିବା କ'ଣ କହିଛି, ଶୁଣିବା, କହିବା, ପଢ଼ିବା ନା ଲେଖିବା। ତ ଇଜି କ୍ୱେଶ୍ଚନ୍ ଏଟା। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ପଢ଼ିବା ବା ପଠନ କରିବା। ଠିକ୍। ତାପରେ ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? ହେଲା, କେଉଁ କେଉଁ ଦକ୍ଷତା ହାସଲ ପରେ, ବର୍ତ୍ତମାନ କହିଲି ପଠନ, ପଠନ ପୂର୍ବରୁ ଆମର କ'ଣ ଆସୁଛି? କଥନ ଆସୁଛି। ଦେନ୍ ଆସୁଛି କ'ଣ? ଶ୍ରବଣ ତା ପୂର୍ବରୁ ଆସୁଛି। ତାହେଲେ ଶ୍ରବଣ, କଥନ, ପଠନ। ତ ନିହାତି ଶ୍ରବଣ ଦକ୍ଷତା ଆଉ କଥନ ଦକ୍ଷତା ଆବଶ୍ୟକ, କଥନ ଦକ୍ଷତା ଆବଶ୍ୟକ ନା ପଠନ ପାଇଁ, ନୁହେଁ କି? ତ ଶୁଣିବା, କହିବା। ତ କରେକ୍ଟ ଆନ୍ସର୍ ହେଉଛି ଆମର, ଦେଖିବା ଅପସନ୍ କ'ଣ କହିଛି, କହିବା, ଶୁଣିବା ନା ପ୍ରଥମେ ଶୁଣିବା, କହିବା। ଏଇ ଦେଖନ୍ତୁ, ପ୍ରଥମେ ଆସିବ ଶୁଣିବା, ଦେନ୍ ଆସିବ କହିବା, ନୁହେଁ କି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି ହେବ। ହେଲା। ନେକ୍ସଟ ତାପରେ ଦେଖିବା 19 ନମ୍ବର ପ୍ରଶ୍ନ କ'ଣ କହିଛି, ପଠନ ପାଇଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ? ପଠନ ପାଇଁ କେଉଁ କାର୍ଯ୍ୟଟି ଆବଶ୍ୟକ ରୁହେ? ଅକ୍ଷରରୁ ଶବ୍ଦ, ଶବ୍ଦରୁ ବାକ୍ୟ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର, ଶବ୍ଦରୁ ଛବି, ଛବିରୁ ବାକ୍ୟ, ଛବିରୁ ଅକ୍ଷର, ଅକ୍ଷରରୁ ବାକ୍ୟ। ଠିକ୍ ଅଛି। ଦେଖନ୍ତୁ, ଆମର ରହୁଛି ଯେଉଁ ପଠନ ପାଇଁ ପ୍ରଥମେ ପିଲାମାନଙ୍କୁ ବାକ୍ୟ ସବୁ କହିଦିଆଯାଇଥାଏ। ବାକ୍ୟରୁ ସେମାନେ ପ୍ରଥମେ ବାକ୍ୟ, ବାକ୍ୟରୁ ସେମାନଙ୍କର ଶବ୍ଦ, ଶବ୍ଦରୁ ଅକ୍ଷର, ପିଲାମାନଙ୍କୁ ଏମିତି ଶିଖାଇବା ଆବଶ୍ୟକ ହୋଇଥାଏ। ତ ଦେଖିବା କ'ଣ କହିଛି ନା ଅପସନ୍ ନମ୍ବର ବି, ପ୍ରଥମେ ପିଲାମାନଙ୍କ ବାକ୍ୟ, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର ପଠନ ପାଇଁ। ଠିକ୍ ଅଛି। ନେକ୍ସଟ 20 ନମ୍ବର ପ୍ରଶ୍ନ କ'ଣ କହିଲା? ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିବେ? ପିଲାମାନଙ୍କୁ ପଠନ ପଢ଼େଇବେ, ପିଲା ପଢ଼ିବେ ନିଜେ, ହେଲା। ତ ପଢ଼ିବା ପାଇଁ ଶିକ୍ଷକ କ'ଣ କ'ଣ କରିବେ? ଅପସନ୍ ଦେଖିବା, କଳାପଟା, କଳାପଟା ଉପକରଣ, ଛବିଯୁକ୍ତ ଶବ୍ଦ, ପାଠ୍ୟପୁସ୍ତକ, ଗଳ୍ପ ପୁସ୍ତକ, ଛବି ବହି, ଫ୍ଲାସ୍ କାର୍ଡ଼, ଅକ୍ଷର ଚାର୍ଟ ଓ ଶବ୍ଦ ଚାର୍ଟ। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆମେ ପିଲାମାନଙ୍କୁ ପଠନ କୌଶଳ କଥା କହୁଛନ୍ତି, ପଢ଼ିବା କଥା, ତ ପିଲାମାନେ ବର୍ତ୍ତମାନ କ'ଣ କରିବେ ନା ପଢ଼ିବେ, ନୁହେଁ କି? ତ କଳାପଟା ଉପକରଣ, ଛବିଯୁକ୍ତ ଶବ୍ଦ, ମୁଖ୍ୟତଃ ଛବିଯୁକ୍ତ ଶବ୍ଦ ଆସିଥାଏ, ହେଲା କି? ତାମାନେ ହେଉଛି କ'ଣ, ମନେ କରନ୍ତୁ ଏମିତି ଗୋଟେ ମନେ କରନ୍ତୁ ଅଛି ଆମର ଜଣେ ମଣିଷର ଚିତ୍ର ଅଛି। ଠିକ୍ ଅଛି। ମଣିଷର ଜଣେ ମଣିଷର ଚିତ୍ର, ତ ଛବି ଏଟା ହେଇଗଲା, ଛବି ତଳେ ସେ ଚିତ୍ରର ନାମ ଲେଖା ହେଇଥିବ, ବୁଝିଲୁ ତ? ତ ପିଲା ପଢ଼ିବାକୁ ସୁବିଧା ହେବ ନା, ଛବି ଦେଖିଲା, ପଢ଼ିଲା, ହେଲା। ଆପଣ ଲକ୍ଷ୍ୟ କରୁଥିବେ ଆମର ଯେଉଁ ବହି ଯେଉଁ ସବୁ ରହୁଛି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ବହିରେ ବି ଏମିତି ସବୁ ଥାଏ, ଛବି ଦେଖି ପିଲାମାନେ ପଢ଼ନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1 ହେବ, ଛବିଯୁକ୍ତ ଶବ୍ଦ ରହିଛି। ଠିକ୍ ଅଛି। ନେକ୍ସଟ 21 ନମ୍ବର କ'ଣ କହିଲା? ଶ୍ରବଣ, କଥନ, ପଠନ, ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟା କଷ୍ଟକର? ବହୁତ ଇଜି, କେଉଁଟା? ଲିଖନ ସବୁ ଲାଷ୍ଟ ରହୁଛି ଏଇଟା। ତ ଶ୍ରବଣ, କଥନ, ପଠନ, ଲିଖନ କେଉଁଟା ହେବ? ଲିଖନ। ଲିଖନଟାକୁ ସେଇଥିପାଇଁ ପୁରା ଲାଷ୍ଟ ରଖନ୍ତି, ହେଲା। ସେଇଟା ପିଲାମାନଙ୍କ ପାଇଁ ମୁଖ୍ୟତଃ କଷ୍ଟ ହୋଇଥାଏ, ହେଲା କି? ସେଇଟା ଲାଷ୍ଟ ରଖାଯାଇଥାଏ। ପ୍ରଥମେ ଶ୍ରବଣ ଆସିବ, ତାପରେ ଆସେ କଥନ, ତାପରେ ଆସେ ପଠନ, ଲାଷ୍ଟକୁ ରହିଥାଏ କ'ଣ ଆମର ଲିଖନ। ଲିଖନଟା ଟିକେ କଷ୍ଟସାଧ୍ୟ ହୋଇଥାଏ। 21 22 ନମ୍ବର ପ୍ରଶ୍ନ କ'ଣ କହିଲା? ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କାହିଁକି କଷ୍ଟକର? ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କାହିଁକି କଷ୍ଟକର ହୋଇଥାଏ ନା ଲିଖନ ପାଇଁ ଶିଶୁର ଆଗ୍ରହର ଅଭାବ ଥାଏ, ଲିଖନ ପାଇଁ ଉପଯୁକ୍ତ ପରିବେଶର ଅଭାବ ଥାଏ, ଶିଶୁର ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ, ନା ଲେଖାର ଆବଶ୍ୟକତା ଶିଶୁ ଅନୁଭବ କରିପାରେ ନାହିଁ। ହେଲା। ତ ଦେଖନ୍ତୁ, ଲିଖନ ଦକ୍ଷତା ଅର୍ଜନ କରିବା ପାଇଁ ଶିଶୁ ପାଇଁ କାହିଁକି କଷ୍ଟକର ହୋଇଥାଏ? ଲିଖନ ଦକ୍ଷତାଟା କାହିଁକି କଷ୍ଟକର ହୋଇଥାଏ ନା ଶିଶୁର ହାତର ମାଂସପେଶୀ ଆଉ ସ୍ନାୟୁ ପ୍ରସ୍ତୁତ ନଥାଏ ଲେଖିବା ପାଇଁ। ଠିକ୍ ଅଛି, ସେଇଥିପାଇଁ ଶିଶୁ କଷ୍ଟକର ହୋଇଥାଏ। ତାପରେ 23 ନମ୍ବର ପ୍ରଶ୍ନ କ'ଣ କହିଛି? ଶିଶୁମାନଙ୍କର ଲିଖନ ପ୍ରକ୍ରିୟା ଉପରେ ପ୍ରଥମରୁ ଗୁରୁତ୍ୱ ଦେଲେ କି ଅସୁବିଧା ହୁଏ। ଯଦି ଆମେ ପ୍ରଥମରୁ କହିବା ନା, ଆମେ ପ୍ରଥମ ସୋପାନ ହେଉଛି ଲିଖନ, ଆଗର ଶ୍ରବଣ ହେବା କଥା। ଆମେ ଶ୍ରବଣ ନ କରିକି କେବେ ଡାଇରେକ୍ଟ ଆମେ କ'ଣ କରିବା, ଲିଖନ ପିଲାଙ୍କୁ କରିବା, ତ ପିଲାମାନଙ୍କର କ'ଣ ଅସୁବିଧା ହେବ ନା ପିଲା ଲେଖିବାକୁ ଚାହେଁ ନାହିଁ, ପିଲା ଅଧାରୁ ପାଠ ପଢ଼ି ପାଠ ଛାଡ଼ି ଦେଇଥାଏ, ବିଦ୍ୟାଳୟକୁ ଆସି ନ ଆସି ଲୁଚି ରହେ, ନା ପିଲା ଉପରେ ଅଧିକ ଚାପ ପଡ଼େ। ଇଜି କ୍ୱେଶ୍ଚନ୍ଟେ। ଯଦି ପ୍ରଥମେ ଲିଖନ ଦକ୍ଷତା କରିବା, ପ୍ରଥମରୁ ପିଲା ଯାଇକି ଲେଖିବ, ତ ପ୍ରୋବ୍ଲେମ୍ କ'ଣ ହେବ ନା ପିଲା ଉପରେ ଅଧିକ ଚାପ ପଡ଼େ। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ। ତାପରେ ନେକ୍ସଟ, ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ? ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ ନା ଶିଶୁକୁ ଲେଖିବାକୁ କହିବେ, କ୍ରମାନ୍ୱୟରେ ଅକ୍ଷର ଶିକ୍ଷା ଦେବେ, ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ, ନା ଲେଖିବାକୁ ଉପଦେଶ ଦେବେ। ତ ପ୍ରଥମେ କ'ଣ କରିବେ ନା ଲିଖନ ଦକ୍ଷତା ପାଇଁ ଶିକ୍ଷକ ପ୍ରଥମେ ସହଜରୁ କଷ୍ଟ କ୍ରମରେ ଅକ୍ଷରକୁ ପିଲାମାନେ ବାଛିବେ। ହେଲା, ସହଜରୁ କଷ୍ଟ କ୍ରମରେ ପିଲାମାନେ ଅକ୍ଷର ବାଛିବେ, ପ୍ରଥମ ସୋପାନ ଏଇଟା ରହିବ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଲିଖନ ସହିତ କାହାର ସମ୍ପର୍କ ଅଧିକ? ଅପସନ୍ ଦେଖିବା କ'ଣ କହିଲା। ଲିଖନ ସହିତ କାହାର ସମ୍ପର୍କ ଅଧିକ କହିଛି, ପାଠ୍ୟପୁସ୍ତକର ଅକ୍ଷରମାଳା, ଶ୍ରେଣୀ ଉପଯୋଗୀ ଶବ୍ଦ, ନା ତୁଳି ଓ ରଙ୍ଗ। ତ ଲିଖନ ସହିତ କାହାର ସମ୍ପର୍କ ଅଧିକ? ଶ୍ରେଣୀ ଉପଯୋଗୀ ଶବ୍ଦ। ଶ୍ରେଣୀରେ ଏଇଟା ମନେ କରନ୍ତୁ ଆମର କଳାପଟା ରହୁଛି, ହେଲା, ଏଠି ଟିଚର୍ ଅଛନ୍ତି ନାଇଁ କି, ଏଠି ପିଲାମାନେ ସବୁ କ'ଣ କରୁଛନ୍ତି? ପଢ଼ୁଛନ୍ତି। ହେଲା, ତ ଶ୍ରେଣୀରେ ଯେଉଁ ଆମେ ଯେଉଁ ଯେଉଁ ଶବ୍ଦ ବ୍ୟବହାର କରୁଛୁ, ସେଇ ଶବ୍ଦକୁ ନେଇକି ପିଲାମାନେ ଲେଖିନେ ସେମାନଙ୍କ ଲେଖନ ଆହୁରି ଭଲ ହେଇପାରିବ, ନୁହେଁ କି? ତ ଲିଖନ ସହିତ କାହାର ସମ୍ପର୍କ ଅଧିକ ରହୁଛି ନା ଶ୍ରେଣୀ ଉପଯୋଗୀ ଶବ୍ଦ, ଶ୍ରେଣୀ ଯେଉଁ ଶବ୍ଦ ବ୍ୟବହାର ହେଉଛି। ଠିକ୍ ଅଛି, ତ ଇଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଡାଉଟ୍ କଲେ। ଯଦି ଡାଉଟ୍ ଥିବ କମେଣ୍ଟ ସେକ୍ସନ୍ ଲେଖିପାରିବ, ଆଉ ଯଦି ମୁଁ କେଉଁଠି ଭୁଲ ବି କହିଥିମି ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ କହିପାରିବେ। ଠିକ୍ ଅଛି।